ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ପୀଡ଼ିତାଙ୍କୁ ନ୍ୟାୟ ମିଳିବା ଦାବିରେ ଜାତୀୟ ଦଳିତ ଆଦିବାସୀ ସଂଖ୍ୟାଲଘୁ ମହାସଭା ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଡାକ୍ତରଖାନା ଛକ ପେଟ୍ରୋଲ ଟାଙ୍କି ଏବେ ବି ସିଲ୍ ଅବସ୍ଥାରେ। ପେଣ୍ଠକଟା ଟାଙ୍କିରେ ଗ୍ରାହକଙ୍କ ପ୍ରବଳ ଭିଡ଼। ରଥଖଳାରେ ଶୃଙ୍ଖଳିତ ଭାବେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ସୁରକ୍ଷା ପାଇଁ ରଥଖଳାରେ ଲାଗିଲା ବ୍ୟାରିକେଡ ଏବଂ ଏଥିସହ ଅନ୍ୟାନ୍ୟ ଖବର। ସମସ୍ତ କାର୍ଯ୍ୟରେ ଆୟକର ବିଭାଗ ପକ୍ଷରୁ ଜାରି କରାଯାଇଥିବା ପରମାନେଣ୍ଟ ଆକାଉଣ୍ଟ ନମ୍ବର ବା ପାନ୍ କାର୍ଡର ଆବଶ୍ୟକତା ରହୁଛି। ତେବେ ଗାଁ ଗହଳିରେ ବସବାସ କରୁଥିବା ସାଧାରଣ ଲୋକେ ପାନ୍ କାର୍ଡଟିଏ ନିମନ୍ତେ କିପରି ଆବେଦନ କରିବେ ତାହା ଜାଣିନାହାନ୍ତି। ଜନସାଧାରଣଙ୍କ ସରଳତା ଓ ଅଜ୍ଞତାର ସୁଯୋଗ ନେଇ ସତ୍ୟବାଦୀ ଥାନା ଅନ୍ତର୍ଗତ ଭୀମପୁରର କୁମର ନାୟକ ଗୋପ ଓ ନିମାପଡ଼ା ଅଞ୍ଚଳର 9ଟି ଗୋଷ୍ଠୀକୁ ପାନ୍ କାର୍ଡ ଯୋଗାଇବା ନିମନ୍ତେ କହି 5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଠକି ନେଇଥିବା ଅଭିଯୋଗ ହୋଇଛି। ନିମାପଡ଼ା ଅଞ୍ଚଳର ଆର୍ତ୍ତତ୍ରାଣ ଗ୍ରୁପ, ବାମନାଳ ଆଖଣ୍ଡଳମଣି ଗ୍ରୁପ, ବାସୁଦେବପୁର ଗ୍ରୁପ, ଜୈନାବାଦ ମା ମଙ୍ଗଳା ଗ୍ରୁପ, ଓଡୁଆଳ ମା ଦୁଲାଦେଇ ଗ୍ରୁପ, ବିଜିପୁର ନୀଳକଣ୍ଠେଶ୍ୱର ଗ୍ରୁପ, ବେନୁପଡ଼ା ଗାଦି ଗ୍ରୁପ ଏବଂ ଗୋପର ଉଦୟଗିରି ନାରାୟଣୀ ଗ୍ରୁପ ଆଦି 9ଟି ଗ୍ରୁପର ସଦସ୍ୟମାନଙ୍କଠାରୁ ସମ୍ପୃକ୍ତ ଅଭିଯୋଗ କୁମର ନାୟକ ଟଙ୍କା ଠକି ନେଇଥିବା ବେଳେ ଟଙ୍କା ମାଗିଲେ ଓଲଟି ସେମାନଙ୍କୁ ହତ୍ୟା ଧମକ ଦେଉଛି। ଏ ସମ୍ପର୍କରେ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ସେହିପରି ଜଣେ ମହିଳାଙ୍କ ସହ ପ୍ରେମ ସମ୍ପର୍କ ରଖିବା ପରେ ତାଙ୍କୁ ପ୍ରତାରଣା କରି ଅନ୍ୟ ଜଣଙ୍କୁ ବିବାହ କରିଥିବା ପିପିଲି ମୁକୁନ୍ଦପୁରର ପଞ୍ଚୁ ବେହେରାଙ୍କ ବିରୁଦ୍ଧରେ ପିପିଲି ଥାନାରେ ପ୍ରତାରିତା ମହିଳା ଅଭିଯୋଗ କରିଥିଲେ ମଧ୍ୟ ପୁଲିସ ଏ ବାବଦରେ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା। ଅନ୍ୟ ଏକ ମାମଲାରେ ବେନୁପଡ଼ାର ଜିତେନ୍ଦ୍ର ମଲ୍ଲିକ ଗାଦି ବ୍ରହ୍ମଙ୍କର ଏକ ଜମିକୁ ଧାର୍ଯ୍ୟ ଟଙ୍କା ପଇଠ କରି ଚୁକ୍ତିପତ୍ର ସୂତ୍ରରେ ଆଣିଥିଲେ। ମାତ୍ର ସେହି ଜମିକୁ ତୋଫାନ ପ୍ରଧାନ ନାମକ ସେହି ଗ୍ରାମର ଜଣେ ବ୍ୟକ୍ତି ଜବରଦସ୍ତ ଚାଷ କରୁଥିବା ଅଭିଯୋଗ ହୋଇଛି। ଏ ସମସ୍ତ ଘଟଣାରେ ପୀଡ଼ିତାମାନଙ୍କୁ ନ୍ୟାୟ ମିଳିବା ଦାବିରେ ଶନିବାର ଦିନ ଜାତୀୟ ଦଳିତ ଆଦିବାସୀ ସଂଖ୍ୟାଲଘୁ ମହାସଭାର ରାଜ୍ୟ ଶାଖା ପକ୍ଷରୁ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୁଲିସ ସମ୍ପୃକ୍ତ ପକ୍ଷମାନଙ୍କୁ ନ୍ୟାୟ ପ୍ରଦାନ କରିବାରେ ଅବହେଳା କରୁଥିବା ଅଭିଯୋଗ କରିବା ଅବସରରେ ମହାସଭାର ସଭାପତି ଭାଗୀରଥୀ ବେହେରା ଜିଲ୍ଲା ସ୍ତରରେ ନ୍ୟାୟ ନ ମିଳିଲେ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଘୋଷଣା କରିଛନ୍ତି।
ମୋ ନାଁ ହେଲା ଭାଗୀରଥୀ ବେହେରା, ଖୋର୍ଦ୍ଧା ଜିଲ୍ଲା ଦଳିତର ଆଦିବାସୀ କମିଟି ମହାସଂଘର ମୁଁ ଜିଲ୍ଲା ସଭାପତି। ଆମର ତିନୋଟି କାର୍ଯ୍ୟକୁ ନେଇକି ଆମେ ଏଠି ଆଜି ଏସ୍ପି ଗଣଧାରଣା କରିଥିଲୁ। ଆମର ତିନୋଟି କାର୍ଯ୍ୟରୁ ଗୋଟେ ପ୍ରଥମ ହେଲା, ଆମର 8 ପିଲା ରଙ୍ଗ କାମକୁ କାକଟପୁର ଥାନା ନିକଟର LIC ସାମ୍ନା ଫ୍ରଣ୍ଟରେ ଯାଇଥିଲେ ରଙ୍ଗ କାମ କରିବା ପାଇଁ। ସେମାନେ 15 ଦିନ ଧରି କାମ କଲା ପରେ ଯାହା ମଜୁରୀ ହିସାବରେ ତାଙ୍କର ଛିଡ଼ିଥିଲା ଉର୍ଦ୍ଧ୍ୱ 50,000ରୁ ଉର୍ଦ୍ଧ୍ୱ ଟଙ୍କା ହେଇଯାଇଛି। ତାଙ୍କୁ ମାଗିବାରୁ କିଛି ପଇସା ଘରକୁ ଦେବା ପାଇଁ ସେ ଆଜିକାଲି ଭଣ୍ଡେଇବା ପରେ ତାଙ୍କୁ ଟଙ୍କା ନ ଦେଇକି ତାଙ୍କ ନାଁରେ ଗୋଟେ ମିଥ୍ୟା ରଙ୍ଗ କେସ୍ରେ କାକଟପୁର ଥାନାରେ ଏଫଆଇଆର କରିଛନ୍ତି। ଏବେ ଦାବି କ'ଣ, ସେ ଯେଉଁମାନେ ଅଛନ୍ତି ଆମର ଯେଉଁ କଣ୍ଟ୍ରାକ୍ଟର 3 ଜଣ, ସୁଶାନ୍ତ ମହାନ୍ତି, ସନ୍ତୋଷ ମହାନ୍ତି ଏବଂ ତାଙ୍କ ମ୍ୟାନେଜର ଏବଂ କାକଟପୁର SI ଯେଉଁ ଅଛନ୍ତି, ସେମାନଙ୍କ ଆରେ ଆମର ଏ ଯେଉଁ SST ଇଏରେ କୋଟାରେ ସେମାନଙ୍କୁ ଆରେଷ୍ଟ କରାଯାଉ। ଯେହେତୁ ଏ ଯେଉଁ ପିଲାମାନଙ୍କୁ, ସେ ଦଳିତ ପିଲାମାନଙ୍କୁ ଯେଉଁ ନିଯୋଗଦାନ ଦେଇଛନ୍ତି, ରାତି 12 ଦିନ 12ଟା, ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ଯେଉଁମାନେ ସେମାନେ ଚାଲି ଚାଲି ଆସି ପିପିଲି ମେଡ଼ିକାଲରେ ସେମାନେ ଚିକିତ୍ସା ହେଇଛନ୍ତି। ସେବା ଆମର ପ୍ରମାଣପତ୍ର ସବୁ ଅଛି। ସେଥିପାଇଁ ତାଙ୍କ ପାଇଁ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି 72 ଘଣ୍ଟା ଭିତରେ ଆମେ ଏସ୍ପି କାର୍ଯ୍ୟ ଘେରାଉ କରିବୁ ବୋଲି କହିଥିଲୁ, ଆମର ଘେରାଉ କଲୁ। ଯଦି ସେ ଆମେ 72 ଘଣ୍ଟା ଭିତରେ ଯଦି ଆମ କଥା ନ ବୁଝନ୍ତି, ଆମେ ଡିଜି ଅଫିସ ଘେରାଉ କରିବୁ ବୋଲି ସିଦ୍ଧାନ୍ତ କରିଛୁ।
ମାପରେ ପେଟ୍ରୋଲ ଠକାଯାଉଥିବା ଅଭିଯୋଗରେ ଗତ 3 ଦିନ ହେବ ବଡ଼ ଡାକ୍ତରଖାନା ଛକର ଖୁଣ୍ଟିଆ ପେଟ୍ରୋଲ ଟାଙ୍କି ଭାବେ ପରିଚିତ ଗ୍ରାଣ୍ଡ ମୋଟର ସର୍ଭିସ ଷ୍ଟେସନକୁ ମାପ ଓ ଓଜନ ବିଭାଗ ପକ୍ଷରୁ ସିଜ୍ କରାଯାଇଛି। ପୂର୍ବରୁ ଏଭଳି ଅନେକ ଥର ଅଭିଯୋଗ ଆସିଥିଲେ ମଧ୍ୟ କିଛି ଦିନ ପରେ ପୁଣି ସବୁ ଆଶ୍ଚର୍ଯ୍ୟଜନକ ଭାବେ ସ୍ୱାଭାବିକ ହୋଇଯାଇଛି। ଠକାମି ଅଭିଯୁକ୍ତ ବ୍ୟବସାୟୀଙ୍କୁ ଦଣ୍ଡ ମିଳିନଥିବା ବେଳେ ଠକାମିରେ ପଡ଼ିଥିବା ଗ୍ରାହକଙ୍କୁ ମଧ୍ୟ ମିଳିନାହିଁ ନ୍ୟାୟ। ପୂର୍ବରୁ ଗାଡ଼ି ମୋଟରଙ୍କ ଗହଳି ଦିନସାରା ପରିପୂର୍ଣ୍ଣ ରହୁଥିବା ପେଟ୍ରୋଲ ପମ୍ପଟିର ଅବସ୍ଥା ଏବେ ସିଜ୍ ହେବା କାରଣରୁ ଖାଁ ଖାଁ ଅବସ୍ଥାରେ ଶୂନଶାନ। ତେବେ ଏବେ ଦୁଃଖ ବଢିଯାଇଛି ପୁରୀ ସହରର ଗାଡ଼ି ମୋଟରର ମାଲିକ ଓ ଚାଳକଙ୍କର। ପୁରୀ ସହରରେ ବର୍ଦ୍ଧିତ ଜନସଂଖ୍ୟା ସହ ତାଳ ଦେଇ ମଧ୍ୟ ବଢି ଚାଲିଛି ଗାଡ଼ି ମୋଟରର ସଂଖ୍ୟା। ପ୍ରାୟ ସମସ୍ତଙ୍କ ଘରେ ଏବେ ଅତି କମରେ ଗୋଟିଏ ମୋଟରସାଇକେଲ ବା ସ୍କୁଟର, ଅନେକଙ୍କ ଘରେ ତ ଏକାଧିକ କାର ଆଦି ଚାରିଚକିଆ ଯାନଙ୍କ ସଂଖ୍ୟା ମଧ୍ୟ ସହରରେ କିଛି କମ୍ ନୁହେଁ। ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କ କାରଣରୁ ଟାଉନ ବସ୍, ଟ୍ୟାକ୍ସି ଓ ଅଟୋରିକ୍ସା ମଧ୍ୟ ପ୍ରଚୁର।
ସହରର ମୁଖ୍ୟ ପେଟ୍ରୋଲ ପମ୍ପଟି ବନ୍ଦ ଥିବା କାରଣରୁ ଚାହିଦା ବଢିଛି ପେଣ୍ଠକଟାରେ ଥିବା ସହରର ଅନ୍ୟତମ ପେଟ୍ରୋଲ ପମ୍ପଟିର। ଏକ ସରୁ ଗଳି ମଧ୍ୟରେ ଅବସ୍ଥିତ ଥିବା ପେଟ୍ରୋଲ ପମ୍ପଟିରେ ଲାଗିଛି ଗ୍ରାହକଙ୍କ ଭିଡ଼। ସେହି ସରୁ ଗଳି ଦେଇ ଉଭୟ ଯିବା ଓ ଆସିବା, ଆଉ ଟ୍ରାଫିକ ବ୍ୟବସ୍ଥା ନିଜେ ନ ଭୋଗିଲେ ବୁଝି ହେବ ନାହିଁ। ପୁରୀ ସହରରେ ଥିବା ବେଆଇନ ଭାବେ ପେଟ୍ରୋଲ ବିକ୍ରୟ ହେଉଥିବା ଦୋକାନମାନଙ୍କୁ ଅନେକ ଜନସାଧାରଣ ବାଧ୍ୟ ହୋଇ ଅଧିକ ମୂଲ୍ୟରେ ପେଟ୍ରୋଲ ଓ ଡିଜେଲ ଆଦି କିଣୁଥିବା ବେଳେ ପୁରୀ ବାହାରକୁ ଯାଉଥିବା ଟ୍ୟାକ୍ସି ଓ ପର୍ଯ୍ୟଟକ ତୀର୍ଥଯାତ୍ରୀ ଏବଂ ଯାତ୍ରୀବାହୀ ବସ୍ ଆଦି ପୁରୀ ସହରର ବାହାରେ ଥିବା ଟାଙ୍କିମାନଙ୍କରେ ପେଟ୍ରୋଲ ଓ ଡିଜେଲ ଆଦି ପକାଇ ଦେଉଛନ୍ତି। ତେବେ ଛାତ୍ରଛାତ୍ରୀ ଓ ମହିଳାଙ୍କଠାରୁ ଆରମ୍ଭ କରି ସହରର ପ୍ରାୟ ସମସ୍ତ ବର୍ଗର ଯାନ ଚାଳକଙ୍କୁ ପେଟ୍ରୋଲ ଓ ଡିଜେଲ ଅଭାବ ଅତ୍ୟନ୍ତ ବ୍ୟତିବ୍ୟସ୍ତ କରି ପକାଇଥିବା ଅନୁଭୂତ ହୋଇଛି।
ଅମରେଶ ପ୍ରଧାନ। ମୁଁ ପୁରୀରେ ରହେ, ଖୁଣ୍ଟିଆ ଟାଙ୍କିରେ ତେଲ ପକାଏ। କିନ୍ତୁ ଯେହେତୁ ଏବେ ତେଲ ଟାଙ୍କିଟା ସିଜ୍ କରିଦେଇଛନ୍ତି, ତ ଏଇଠିକି ଆସି ତେଲ ପକାଇବାକୁ ପଡ଼ୁଛି। ଆଉ ବହୁତ ଗହଳି ହେଉଛି ତେଲ ଟାଙ୍କି ଗୁଡ଼ାକ।
ସେଠି ଥିଲେ କେତେ ସୁବିଧା ପାଉଥିଲେ?
ଲୋକମାନେ ସେଇଠି ତେଲ ପକାଉଥିଲେ, ସେଇଠୁ ଅଫିସ୍ ପଳାଉଥିଲେ, ସେ ପାଖ ହେଉଥିଲା ସେଇଠୁ। ଏଇଠି ଆଉ ବହୁତ ଦୂର ଆସିବାକୁ ପଡ଼ୁଛି। ତେଲ ସାରିକି ଆସିବ, ତେଲ ପକେଇବ, ପୁଣି ତେଲ ସାରିକି ଯିବ। ଏଇ ଗୋଟିଏ ପ୍ରୋବ୍ଲେମ୍ ହେଉଛି।
କଣ ଚାହୁଁଛନ୍ତି କଣ?
ଆଉ ଗୋଟେ ସେ ଟାଙ୍କି ସେଇଟା ଫିଟିଗଲେ ଭଲ ହୁଅନ୍ତା।
ଦେଖନ୍ତୁ, ଟାଙ୍କିରେ ଯେଉଁ ତେଲ ପକାଉଛନ୍ତି ସେଠି 2-3 ଥର ସେ ପ୍ରୋବ୍ଲେମ୍ ହିଁ ହେଲାଣି। ଥରେ 100 ଟଙ୍କା ତେଲ ପକେଇଥିଲେ, 100 ଗ୍ରାମ ତେଲ ବି ଦେଇଥିଲେ। ସେଇ ହିସାବରେ ସେ ଟାଙ୍କି ସିଜ୍ ହେଇଛି, କିଛି ଅସୁବିଧା ନାହିଁ, ଭଲ ହେଇଛି। କିନ୍ତୁ ତା ବଦଳରେ ଯୋଡ଼େ ଟାଙ୍କି ଖୋଲାଯାଏ। ସେଠି ଭିତରେ ପ୍ରୋବ୍ଲେମ୍ ହେଉଛି, ଦୂର ବହୁ ବାଟ ଆସିବାକୁ ପଡ଼ୁଛି, କିନ୍ତୁ ପାଖରେ ଆଉ ଗୋଟେ ଯୋଡ଼େ ଟାଙ୍କି ଖୋଲିଲେ ଆମ ପାଇଁ ଟିକେ ସୁବିଧା ହେବ। ଦେଲେ ବହୁତ ଥର ଆଜ୍ଞା ହେଲାଣି, ଆମେ ବି ଦେଖୁଛୁ, ଆମେ ନିଜେ ବି ଭିତରେ ଆମର ଜଣେ ସାଙ୍ଗ ପକେଇଥିଲେ 100 ଟଙ୍କା ତେଲ ପକେଇ 100 ଗ୍ରାମ ତେଲ ଆସିଥିଲା। ଆମେ ଜଷ୍ଟ ପକେଇକି ଯାଇଥିଲୁ ଆମର ମେଡ଼ିକାଲ ଛକ ଆଗକୁ ବର୍ଷକ ଗଲାବେଳକୁ ତେଲ ସରିଯାଇଥିଲା। ପୁଣି ରିଟର୍ନ ଆଇଲା ବେଳକୁ ଗୋଟେ ପାଟିତୁଣ୍ଡ ଦୁନିଆ ଏକାରେ ଇଏ ଏମିତି ଅସୁବିଧା ହେଇଥିଲା। ସେଇ ହିସାବରେ ଆମର ଇଏ ଟିକେ ଆଇନ ଅନୁଯାୟୀ ଗୋଟେ ଇଏ କରାଯାଉ। ଆମର ଟାଙ୍କି ଯେଉଁ ବର୍ତ୍ତମାନ ଗୋଟେ ବନ୍ଦ ଥିଲା, ସେଇ ଟାଙ୍କିଟା ପୁଣି ଖୋଲିବାକୁ ଆମର ଅନୁରୋଧ।
ଦୁର୍ଘଟଣା ପରେ ଚେତିଛି ଶ୍ରୀମନ୍ଦିର ପ୍ରଶାସନ। ରଥଖଳା ଚାରିପଟେ ଲୁହାର ବାରିକେଡ କରାଯାଇଛି। ରଥ ନିର୍ମାଣ ବେଳେ ଭିତରକୁ ପ୍ରବେଶ ନ କରିବା ପାଇଁ ଲାଗିଛି ସତର୍କ ସୂଚନା। ରଥଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ଶୁକ୍ରବାର ଏଭଳି ସତର୍କତାମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରଥଖଳାରେ ଉଜ୍ଜଳ ଆଲୋକ ଲଗାଯିବା ସହ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। ବୁଧବାର ରାତିରେ ନିର୍ମାଣାଧୀନ ରଥଚକ ତଳେ ଜଣେ ନାବାଳକ ଚାପି ହୋଇ ଆହତ ହୋଇଥିଲେ। ତାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ରଥଖଳା ଚାରିପଟେ ବ୍ୟାରିକେଡ କରାଯାଇଛି। ଜନସାଧାରଣଙ୍କ ଅବଗତି ନିମନ୍ତେ ସେଠାରେ 3ଟି ସୂଚନା ଫଳକ ଲଗାଯାଇଛି। ରଥଖଳା ଭିତରକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ପ୍ରତ୍ୟହ ସନ୍ଧ୍ୟାରେ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ହେବାଠାରୁ ତା ପରଦିନ କାମ ଆରମ୍ଭ ହେବା ପର୍ଯ୍ୟନ୍ତ ରଥଖଳା ଭିତରକୁ ମହାରଣାଙ୍କ ବ୍ୟତୀତ ଅନ୍ୟ କାହାରିକୁ ଛଡ଼ାଯିବ ନାହିଁ। ଦୋଳବେଦୀ କୋଣସ୍ଥ ଅସ୍ଥାୟୀ କମାରଶାଳାରେ ପ୍ରଥମ ପର୍ଯ୍ୟାୟ କଣ୍ଟା କବ୍ଜା ପ୍ରସ୍ତୁତି ଶେଷ ହୋଇଛି। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ କମାରଶାଳ କାର୍ଯ୍ୟ କରିବ। ରଥ ନିର୍ମାଣରେ କମାର ସେବକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ରୂପକାରଙ୍କ ଦ୍ୱାରା କଣଗୁଜରେ ନୃସିଂହ ମୂର୍ତ୍ତି ଖୋଦେଇ କରାଯାଉଛି। ମଳମାସ ଯୋଗୁଁ ରଥ ନିର୍ମାଣ ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ଶେଷ ହେବ ବୋଲି ଅନୁମାନ କରାଯାଉଛି। ଆସନ୍ତା 17 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଶୋଭାଯାତ୍ରାର ଆୟୋଜନ କରୁଛି ବିଜୁ ଜନତା ଦଳ। ଝାରସୁଗୁଡ଼ାର ସୁକାସୋରଡା ଗ୍ରାମରୁ ଆରମ୍ଭ ହୋଇ ପାରାଦୀପ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଚାଲିବ। ମହାନଦୀ ଅବବାହିକାରେ ଥିବା ପଶ୍ଚିମ ଓଡ଼ିଶାର ପ୍ରାୟ 12ଟି ଜିଲ୍ଲାର ବିଜେଡି କର୍ମୀମାନେ ଏହି ଶୋଭାଯାତ୍ରାରେ ଯୋଗଦାନ କରିବା ସହ ଶୋଭାଯାତ୍ରାକୁ ପଥ ମଧ୍ୟରେ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯିବ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଦଳମତ ନିର୍ବିଶେଷରେ ରାଜ୍ୟର ସମସ୍ତ ଜନସାଧାରଣ ଏହି ଶୋଭାଯାତ୍ରା ପ୍ରତି ଆକୁଣ୍ଠ ସମର୍ଥନ ଜ୍ଞାପନ କରିବା ନିମନ୍ତେ ବ୍ରହ୍ମଗିରିର ବିଧାୟକ ସଞ୍ଜୟ ଦାସବର୍ମା ଶନିବାର ଦିନ ଏକ ବିବୃତ୍ତିରେ ନିବେଦନ କରିଛନ୍ତି।
ଆମର ଚଳିତ ମାସ 16 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହାନଦୀ ଯେଉଁଠାରୁ ଆରମ୍ଭ ହେଇଛି, ଆମର ଓଡ଼ିଶାକୁ ଯେଉଁ ଜାଗାରୁ ପ୍ରବେଶ କରିଛି, ଝାରସୁଗୁଡ଼ା ଜିଲ୍ଲାର ଆମର ଲଖନପୁର ବ୍ଲକର ସୁକାସୋଡ଼ା ଗାଁରେ ପହଞ୍ଚିବେ ସକାଳ ଠିକ୍ 9ଟା ସମୟରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ସେଠି ସୁକାସୋଡ଼ା ଗ୍ରାମବାସୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ମହାନଦୀ ଯେଉଁଠି ପ୍ରବେଶ କରିଛି ଓଡ଼ିଶାକୁ, ସେ ଜାଗା ମଧ୍ୟ ପରିଦର୍ଶନ କରିବେ। ତାପରେ ଗୋଟେ ସାଧାରଣ ସଭାକୁ ଉଦ୍ବୋଧନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାପରେ ମହାନଦୀର ରାଇଟ୍ ଆମର ଝାରସୁଗୁଡ଼ା ବରଗଡ଼ ଜିଲ୍ଲାର ଆପଣଙ୍କର ଆମ୍ବାବନା ବ୍ଲକର ଚିଖିଲିରେ ମଧ୍ୟ ଜନସାଧାରଣଙ୍କ ସହିତ ସେଠି ଗୋଟିଏ ସାଧାରଣ ସଭାକୁ ମଧ୍ୟ ସମ୍ବୋଧିତ କରିବେ। ଏବଂ ମହାନଦୀ ଲେଫ୍ଟ ଆଣ୍ଡ ରାଇଟ୍ ସେଦିନ 16 ତାରିଖ ଦିନ ଆମର ଯେଉଁ ମହାନଦୀ ପରିକ୍ରମା ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନର ଯେଉଁ ଯାତ୍ରା ଆରମ୍ଭ ହେବ, ତାକୁ ଆନୁଷ୍ଠାନିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା କାର୍ଯ୍ୟ ଶୁଭାରମ୍ଭ କରିବେ। ଏବଂ ଆମର 16 ତାରିଖ ଦିନ ରାତିରେ ଆମେ ଗୋଟିଏ ପଟେ ବ୍ରଜରାଜନଗରରେ ନାଇଟ୍ ହଲ୍ଟ କରିବେ ଯେଉଁମାନେ ଆସିବେ ଏବଂ ଆଉ ଗୋଟେ ପଟେ ବରଗଡ଼ରେ ନାଇଟ୍ ହଲ୍ଟ କରିବେ ଏବଂ ଦୁଇଟି ଯାକ ମହାନଦୀର ଲେଫ୍ଟ ଆଣ୍ଡ ରାଇଟ୍ ଯେଉଁ ଦୁଇଟି ଯାକ ଯାତ୍ରା ଆସିବ ତାକୁ ସମ୍ମିଳିତ ହେବ ସମ୍ବଲପୁରରେ। ଏବଂ ସମ୍ବଲପୁରରେ 17 ତାରିଖ ଦିନ ସନ୍ଧ୍ୟାବେଳେ ମା ସମଲେଇଙ୍କ ପୀଠରେ ଆମେ ସନ୍ଧ୍ୟା ଆଳତି କରିବୁ ଏବଂ ମହାନଦୀ ଆଳତି ସେଠି କରାଯିବ ଏବଂ ସେଦିନ ରାତିରେ ସମ୍ବଲପୁର ସହରରେ ଗୋଟିଏ ସାଧାରଣ ସଭା ମଧ୍ୟ କରାଯିବ। ତା ପରଦିନ ଆମର ଦୁଇ ଭାଗରେ ଗୋଟେ ପଟେ ସୋନପୁର ବୌଦ୍ଧ ହେଇକିରି ଗୋଟିଏ ପଟେ ଶୋଭାଯାତ୍ରା ଯିବ ଏବଂ ଆଉ ଗୋଟେ ପଟେ ଢେଙ୍କାନାଳ ଅନୁଗୁଳ ହେଇକି ଯିବ ଏବଂ ତାପରେ କଟକ, ଭୁବନେଶ୍ୱର, ପୁରୀ ଜିଲ୍ଲା ଏମିତି ହେଇକିରି ପ୍ରାୟ 1560 କିଲୋମିଟର ଏ ସମୟରେ ଆମେ ଅତିକ୍ରମ କରୁଛୁ। 15ଟି ଜିଲ୍ଲା ଦେଇ ଏଇ ଦୁଇ ପର୍ଯ୍ୟାୟର ଯେଉଁ ଯାତ୍ରା ମହାନଦୀ ସୁରକ୍ଷା ଯାତ୍ରା ଯିବ ପାରାଦୀପ ପର୍ଯ୍ୟନ୍ତ ଏବଂ ସେଠାରେ ମଧ୍ୟ ଗୋଟିଏ ସାଧାରଣ ସଭାର କାର୍ଯ୍ୟକ୍ରମ କରାଯାଇଛି। ଏଇ ଯାତ୍ରା ଭିତରେ ଆମେ ପ୍ରମୁଖ ଭାବରେ ମହାନଦୀ ଯେଉଁ 15ଟି ଜିଲ୍ଲା ଏବଂ ମହାନଦୀ ଅବବାହିକାର ଯେଉଁ 15ଟି ଜିଲ୍ଲାର ଜନସାଧାରଣଙ୍କୁ ନିବେଦନ କରିବୁ, ସମସ୍ତେ ଏଥିରେ ଦଳମତ ନିର୍ବିଶେଷରେ ସାମିଲ ହେବେ। ଯଦିଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଆହ୍ୱାନ ଦେଇଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ସୁରକ୍ଷା ଯାତ୍ରାର ଆହ୍ୱାନ ଦେଇଛନ୍ତି, କିନ୍ତୁ ଇଏ ଯାତ୍ରା, ଇଏ ସୁରକ୍ଷା ଯାତ୍ରା କୌଣସି ଦଳର ଗଣ୍ଡି ଭିତରେ ସୀମାବଦ୍ଧ ନୁହଁ। ଆମେ ଆପିଲ କରିବୁ ଓଡ଼ିଶାର ଜନସାଧାରଣ, ଶୁଭେଚ୍ଛୁ, ମହାନଦୀ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବା ସମସ୍ତ ଚାଷୀ, ଯୁବକ ସାଥୀ, ମହିଳା, କୃଷକ ଏବଂ ମତ୍ସ୍ୟଜୀବୀ ସମସ୍ତେ ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବେ। ଆମେ ସମଲେଇଙ୍କ ପାଖରେ ପୂଜାର୍ଚ୍ଚନା କରିବୁ, ତାପରେ ମହାନଦୀ ପଠାରେ ମହାନଦୀ ଆଳତୀ କାର୍ଯ୍ୟକ୍ରମ କରାଯିବ। ଆମର ପ୍ରାୟ ଉଭୟ ପାର୍ଶ୍ୱରେ ଆମର 15ଟି ଜିଲ୍ଲା ଆମେ ଅତିକ୍ରମ କରୁଛୁ ଏବଂ 15ଟି ଜିଲ୍ଲାରେ ପ୍ରତ୍ୟେକ ଗୋଟିଏ ଗୋଟିଏ ରାତି ମଧ୍ୟ ରହିବାର ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯେଉଁ ଯାତ୍ରା ସମୟରେ ଆମେ ଜନସାଧାରଣଙ୍କୁ ସଚେତନ କରିବୁ, ଷ୍ଟ୍ରିଟ୍ ପ୍ଲେ କରାଯିବ, ଡ୍ରାମା କରାଯିବ ଏବଂ ମହାନଦୀ ସମ୍ପର୍କିତ ସ୍ୱତନ୍ତ୍ର ଭାବରେ ଗୀତ କବିତା ମଧ୍ୟ କରାଯାଇଛି, ତାକୁ ମଧ୍ୟ ପ୍ରଚାର କରାଯିବ ଏବଂ ଲିଫଲେଟ୍ କରାଯାଇଛି, ଗୋଟେ ପୁସ୍ତିକା ମଧ୍ୟ କରାଯାଇଛି। ଏଣ୍ଟାୟାର କେଉଁଭଳି ଭାବରେ ଛତିଶଗଡ଼ ସରକାର ଏକତରଫା ଭାବରେ ମହାନଦୀର ଉପରମୁଣ୍ଡରେ ଯେଉଁ ସବୁ ବ୍ୟାରେଜ ନିର୍ମାଣ କରିଛନ୍ତି, ସେଥିରେ ଓଡ଼ିଶାର କ'ଣ କ୍ଷତି ହେବାକୁ ଯାଉଛି ଏବଂ କିଭଳି ଭାବରେ ଗୋଟିଏ ସମ୍ମିଳିତ ଆନ୍ଦୋଳନର ଆବଶ୍ୟକତା ରହିଛି। ଇଏ କୌଣସି ଦଳୀୟ ଆନ୍ଦୋଳନ ନୁହଁ, ଇଏ ଓଡ଼ିଶାର ଜନସାଧାରଣଙ୍କର ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର 2/3 ଜନସାଧାରଣ ପ୍ରଭାବିତ ହେଉଛନ୍ତି। ଓଡ଼ିଶାର ସବୁଠାରୁ ବଡ଼ ଜୈବମଣ୍ଡଳ ଚିଲିକାଠୁ ଆରମ୍ଭ କରି ଭିତରକନିକା ମଧ୍ୟ ପ୍ରଭାବିତ ହେଉଛନ୍ତି। ତେଣୁ ଆମର ଯେଉଁ ମହାନଦୀ କମାଣ୍ଡର ଟେଲ୍ ଏଣ୍ଡ ପର୍ଯ୍ୟନ୍ତ, ଅପ୍ ଟୁ ପାରାଦୀପ ପୁରୀ ପର୍ଯ୍ୟନ୍ତ ଏ ଯାତ୍ରା ଯିବ। ମୁଁ ଆଶା କରୁଛି ମହାନଦୀର ସୁରକ୍ଷା ପାଇଁ, ମହାନଦୀ ଆମର ମା, ମହାନଦୀର ପାଣି ପବନରେ ଆମେ ବଢ଼ିଛେ ଏବଂ ମହାନଦୀକି ଶୁଷ୍କ କରିଦେବା ପାଇଁ ଛତିଶଗଡ଼ ସରକାରଙ୍କର ଏଇ ଯେଉଁ ବେଆଇନ କାର୍ଯ୍ୟକୁ ଅନ୍ଧ ଭାବରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ସ୍ୱାର୍ଥକୁ ପଛରେ ପକାଇ ଛତିଶଗଡ଼ର ସ୍ୱାର୍ଥର ସୁରକ୍ଷା କରୁଛନ୍ତି ଏବଂ ତାକୁ ସବୁ ପ୍ରକାର ସହାୟତା ଦେଉଛନ୍ତି ବେଆଇନ ନିର୍ମାଣ ଗୁଡ଼ିକ କରିବା ପାଇଁ, ତାକୁ ଆମେ ଓଡ଼ିଶାର ଜନସାଧାରଣଙ୍କୁ ଅବଗତ କରିବୁ। ଏବଂ ମୁଁ କହି ରଖିବାକୁ ଚାହେଁ, ଯେହେତୁ ଖୁବ୍ ଶୀଘ୍ର ଛତିଶଗଡ଼ରେ ସାଧାରଣ ନିର୍ବାଚନ ହେଉଛି, ତେଣୁ କେନ୍ଦ୍ରରେ ଯେହେତୁ ତାଙ୍କର ସରକାର ରହିଛି, ସେଥିପାଇଁ କେନ୍ଦ୍ର ସରକାର ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ ନ କରି ଏକତରଫା ଭାବରେ ଛତିଶଗଡ଼ର ସ୍ୱାର୍ଥର ଯେଉଁ ସୁରକ୍ଷା କରୁଛନ୍ତି ତାକୁ ଆମେ ନିନ୍ଦା କରୁଛୁ।
ଆଜକୁ ପ୍ରାୟ 24 ଦିନରେ ପହଞ୍ଚିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଚକ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ମହାରଣାମାନେ ପଇଗୁଡ଼ିକର ଅରବିନ୍ଦ କାର୍ଯ୍ୟରେ ଲିପ୍ତ ଥିବାବେଳେ ମୁହାଁଟ କାଠ ଚଉପଟ କାର୍ଯ୍ୟ କରିବାରେ ବ୍ୟସ୍ତ ରହିଛନ୍ତି। ମୁହାଁଟକୁ ସାଲ କରାଯାଇ ଅଖ ଉପରେ ରଖାଯିବା ସହ ଶକ୍ତ କଣ୍ଟା ବାଡ଼ିଆଯାଇ ମୂଳଦୁଆକୁ ମଜବୁତ କରାଯାଉଛି। କଞ୍ଚା କାଠରେ ତୁମ୍ବ, ଅର ଓ ପଇ ନିର୍ମାଣ ହେଉଥିବାରୁ ସେଗୁଡ଼ିକ ଅଧିକ ଫାଟିବା ଆଶଙ୍କା କରାଯାଉଛି। ଏନେଇ ତା ଉପରେ ନଡ଼ିଆ ଚାଞ୍ଚ ଘୋଡ଼ାଇ ଦିଆଯାଇଛି।
ଗଜଗୁଡ଼ିକରେ ନୃସିଂହ ବିଡ଼ାଳ ମୂର୍ତ୍ତି ରୂପକାର ସେବାୟତମାନେ ଖୋଦନ କରୁଛନ୍ତି। ରଥର ପାରାଭାଡ଼ି ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଖପୁରିଆ କରତକଳରୁ କାଠ ପହଞ୍ଚିଛି। ରଥର ପ୍ରଥମ ପର୍ଯ୍ୟାୟରେ ଚକ ନିର୍ମାଣ, ଅର, ବାଙ୍କି, ହଂସପଟା, କାନି, ଶଙ୍ଖଦ୍ୱାର, ଜାଲି, ଗାଈପଟା, ସିଂହାସନ, କନକ ମୁଣ୍ଡି ଓ ଭୂମି ଆଦି ନିର୍ମାଣ କାର୍ଯ୍ୟ କରାଯିବା ସହ 16 ନାହକା, ମକର ଦଣ୍ଡ, ବସନ୍ତ, ଦୁଆର ଘଡ଼ା, ସାରଥୀ ପିଢ଼ା, ତୁମ୍ବପଟା, ରାହୁପଟା ଓ ଆଠ ନହକା ଆଦି କାର୍ଯ୍ୟ ନିର୍ମାଣ କରାଯିବ। ରଥର ଉପର ଅଂଶରେ ବାଙ୍କି, ପିଢ଼ା, ଋଷିପଟା, ଦଣ୍ଡା, ପାରାଭାଡ଼ି, ଖପୁରୀ, ପାଦ, ଓଲଟ ଶୁଆ, ଦଧିନଉତି, କଳସ, କଷି, ଦଣ୍ଡା, ଚକ୍ର ଓ ଶେଷରେ ପତାକା ଲାଗିବା ପରେ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ।
କରିବା ପାଇଁ ସିଦ୍ଧାନ୍ତ ନେଇଛନ୍ତି ସମସ୍ତ ରୂପକାର୍ଯ୍ୟକୁ ସୁନ୍ଦର ଭାବରେ ପରିପ୍ରକାଶ କରିବା ପାଇଁ। ବର୍ତ୍ତମାନ କେବଳ ଖାଲି କଣଭୁଜ ତକ ଏନେ ଚାଲିଛି, ସେଇଟା ଶେଷ ହେବ। ଶେଷ ପରେ ପରେ ପୁଣି ନାଟଗଡ଼ ପଡ଼ିବ। ନାଟଗଡ଼ ପରେ ପରେ ପୁଣି ଅନ୍ୟାନ୍ୟ ସବୁ ତା ପଛକୁ ପଛୁ ଯାହା ସବୁ ଅଛି ଆମର, ଯେମିତି ମାନେ ପ୍ରତ୍ୟେକ ବର୍ଷ ଯେମିତି ପାରମ୍ପରିକ ଭାବରେ କାର୍ଯ୍ୟ ହୁଏ, ସେଇ ହିସାବରେ କାର୍ଯ୍ୟ ହେବ। ବର୍ତ୍ତମାନ ତାପରେ ନାଟଗଡ଼ ଅଛି, ନାଟଗଡ଼ ପରେ ପରେ ପରଭା ଅଛି, ଚାର ପରଛା ଅଛି, ଆଉ ସବୁ ଘୋଡ଼ା ସାରଥି ଏଗୁଡ଼ାକ ସବୁ ବି ମଧ୍ୟ ମରାମତି କରିବାର ମଧ୍ୟ ଦାୟିତ୍ୱ ଏବଂ ତାକୁ ଠିକ୍ ଠାକ୍ କରି ରଥ ପାଇଁ ପ୍ରସ୍ତୁତ କରିବାର ଦାୟିତ୍ୱ ମଧ୍ୟ ରୂପକାରମାନଙ୍କର। ତାପରେ ଶେଷରେ ତ ଖୋଦେଇ ଭିତରେ ଆସୁଛି କଣଗୁଜ, ପଟାଗୁଜ, ଗଜ ବିରାଳ। କଣଗୁଜରେ ଗଜ ବିରାଳ ଖୋଦେଇ ହୁଏ, ତାପରେ ପଟାଗୁଜ, ତାପରେ ପରଭାରେ ରାଉରେଖା, ଏମିତି ସବୁ କଣ୍ଟିନ୍ୟୁ କରିବ। ଆଉ
ଏଇନେ ବର୍ତ୍ତମାନ ଆମ ନୃସିଂହ ଚତୁର୍ଥୀରୁ କଣଗୁଜ ଆରମ୍ଭ କରାଯାଇଛି। ଏଇନେ ବର୍ତ୍ତମାନ କଣଗୁଜ ବର୍ତ୍ତମାନ 8ଟି ଲେଖେ ପଡ଼ିଛି। 8ଟି ଲେଖେରେ ତା ଦେହରେ ଯୋଡ଼େ ଲେଖେ ସରିଛି। ଏଇ ବର୍ଷ ବର୍ତ୍ତମାନ ଏବେ ଯାହା ଭାବୁଛି, ପ୍ରତିବର୍ଷଠୁ ଏଇ ବର୍ଷ ଆମର ରୂପକାର ଭାଇଙ୍କର ଏ ଯେଉଁ ଜଗନ୍ନାଥଙ୍କର ଏଇ ଯେଉଁ କଣଗୁଜ ତିଆରି ହେଉଛି ବା ପଟାଗୁଜ ତିଆରି ହେବ ବା ସିଂହାସନ ତିଆରି ହେବ, ଏଇ ବର୍ଷ ବହୁତ ଭଲ ଭାବରେ ତିଆରି ହେବ, ଯିଏକି ସମୟ ଆମକୁ ମିଳୁଛି। ସେଥିପାଇଁ ଆର ବର୍ଷଠୁ ଏ ବର୍ଷ କଣଗୁଜ ଅତି ସୁନ୍ଦର ଭାବରେ ହେବ ବି ହେଉଛି। ଆଉ ତାପରେ ଏଇ କଣଗୁଜ ସରିସାରିଲା ବାଦ ଆମର ନାଟଗଡ଼ୁ ପଡ଼ିବ। ନାଟଗଡ଼ୁ ପଡ଼ିସାରିଲା ବାଦ ଆମର ଯେଉଁ ରଥ ଠିଆ ହେଇସାରିବା ବାଦ ଚାରି ନାହାକା ଉଠିବ। ଚାରି ନାହାକା ଉଠି ସାରିଲା ବାଦ ଏଇ ଯେଉଁ ପଟା ଗୁଜ ଅଛି, ତା ଦେହରେ ନରବିରାଳ, ଗଜ ବିରାଳ, ଏସବୁ ବିଭିନ୍ନ ପ୍ରକାର ତାର ଖୋଦି କାମ ସବୁ ରୂପକାର କରିବେ। ତାପରେ ସିଂହାସନ ଅଛି, ପରବା ଅଛି, ମୁହାଁତି ଅଛି ଏବଂ ଆଶାବାଡ଼ି ଅଛି, ଗୁଆଳି ଅଛି, ବିଭିନ୍ନ ପ୍ରକାର ବହୁତ ପ୍ରକାର କାମ ଅଛି। ଏନେ ବର୍ତ୍ତମାନ ଏନେ ଆମର କଣଗୁଜ କାମ ଆରମ୍ଭ ହେଇଛି। କଣଗୁଜ କାମ ସରିନି, ସରିସାରିଲା ବାଦେ ଆମର ପଟା ଗୁଜ ପଡ଼ିବ।
ମୋର ଚକ କାମ ଏଇନି ଭାରି ଜୋରସୋରରେ ଚାଲିଛି। ଚକ କାମ ଚାଲିଛି। ଶୀତ ଋତୁ ଆସିଲେ ଆମ ଚକ ଫକ ଫାଙ୍କା ହେଇଯିବ, ତେଣୁ ଚକ ଫକ ଆମର ସରିବ। ତାପରେ ଆମେ ମୁହାଁଟ କାମ ଚାଲିଛି। ଗୁଜ କୋଉଟା ସରିଲାଣି ପ୍ରାୟ। ଗୁଜ କୋଉଟା ମଠା କାଠ ଏଗୁଡ଼ା ସବୁ ହଣାହଣି ଚାଲିଛି। ଆଉ ଚକ ବାଜି ଚାଲିଛି। ଚକ ଆମର ବର୍ତ୍ତମାନ 2, 4, 5ଟା ଆମର, ତାଙ୍କର ଏମିତି ମିଶିକିରି ସମୁଦାୟ ତାଙ୍କର କେତେ 7ଟା ଖଣ୍ଡେ ତାଙ୍କର ସରିଯାଇଛି। ଆଉ ଦେବୀ ରଥ ସେମିତି ଯୋଡ଼େ ଦେଲା ହେଇଛି, ଆଉ ଗୋଟେ ଯୋଡ଼େ ଥୁଆ ହେଇଛି ସେଠି। ଏଇ ପ୍ରକାର ଆଗରେ ସରିଛି। ଆଉ ଅଧା ଅଧି ପ୍ରାୟ ସରିଗଲା।
ଚକର ଯୋଉ ନିର୍ମାଣକୁ ନେଇ
ପଇ ଯାହା ଥିଲା ଖରା ତାକୁ ଆମେ ବାଦ ଦେଇଦେଇଛୁ, ପୁଣି ନୂଆ ପଇ ଆସୁଛି, ସେ ପଇଟା ବର୍ତ୍ତମାନ କାମ ଚାଲିଛି।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଚାଲିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଶନିବାର ଦିନ ବିଧାୟକ ସଞ୍ଜୟ ଦାସବର୍ମାଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସର୍କିଟ ହାଉସର ସମ୍ମିଳନ କକ୍ଷ ପରିସରରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରଖ୍ୟାତ ଶକ୍ତିପୀଠ ମା ବାଲି ହରଚଣ୍ଡୀ ଓ ପ୍ରଭୁ ଶ୍ରୀ ଅଲାରନାଥଙ୍କ ମନ୍ଦିରର ଉନ୍ନତି ସମ୍ପର୍କରେ ମୁଖ୍ୟତଃ ଆଲୋଚନା କରାଯାଇଥିଲା। ଆଉ ମାତ୍ର ଏକ ମାସ ପରେ ରଜ ପର୍ବ। ଏହି ଅବସରରେ ବାଲି ହରଚଣ୍ଡୀ ପୀଠରେ ପ୍ରସିଦ୍ଧ ମେଳା ଆୟୋଜିତ ହେବ। ଆଗକୁ ମଧ୍ୟ ଆସୁଛି ମହାପ୍ରଭୁଙ୍କ ବିଶ୍ୱବିଖ୍ୟାତ ଘୋଷଯାତ୍ରା। ଅଣସର ସମୟରେ ମହାପ୍ରଭୁଙ୍କ ଦର୍ଶନ ଶ୍ରୀମନ୍ଦିରରେ ପାଇପାରୁନଥିବା ଭକ୍ତଗଣ ସେହି ସମୟରେ ବ୍ରହ୍ମଗିରିଠାରେ ଶ୍ରୀ ଅଲାରନାଥଙ୍କ ଦର୍ଶନ କରିଥାନ୍ତି। ସେହି ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଉଭୟ ଧର୍ମପୀଠର ଭିତ୍ତିଭୂମି, ପରିମଳ, ସ୍ୱାସ୍ଥ୍ୟସେବା ଓ ପାନୀୟ ଜଳ ଆଦିର ବ୍ୟବସ୍ଥା ସମ୍ପର୍କରେ ବିଧାୟକ ଶ୍ରୀ ଦାସବର୍ମା ବୈଠକରେ ଉପସ୍ଥିତ ଥିବା ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ଆମର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ମା ବାଲି ହରିଚଣ୍ଡୀ ପୀଠର କିଭଳି ଭାବରେ ବିକାଶ କରାଯିବ ଏବଂ ଆପଣ ଜାଣିଥିବେ, Integrated Coastal Zone Management Programme ଓଡ଼ିଶାରେ ଯେତେବେଳେ କାର୍ଯ୍ୟକାରୀ ହେଲା, ସେତେବେଳେ ବ୍ରହ୍ମଗିରିରେ ବାଲିହରଚଣ୍ଡୀ ପୀଠ ଏବଂ ଭାବକୁଣ୍ଡଳେଶ୍ୱର ପୀଠ ଏବଂ ପର୍ଯ୍ୟଟନର ବିକାଶ ପାଇଁ ମିର୍ଜାପୁର, ରାୟପୁର, ଗବକୁଣ୍ଡରେ ବହୁତ ପ୍ରକାର କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ସେ କାର୍ଯ୍ୟ ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଆମେ ସମୀକ୍ଷା କରିଛୁ କିଭଳି ଭାବରେ ଆଉ କ'ଣ କ'ଣ ବାକି ରହିଛି, କ'ଣ ଆଉ ଲୋକଙ୍କର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଏବଂ ଯେହେତୁ ବାଲିହରଚଣ୍ଡୀରେ ମାଆଙ୍କର ରଜ ପର୍ବ ଅଛି ଏବଂ ଅଲାରନାଥ ପୀଠରେ ମହାପ୍ରଭୁଙ୍କର ସେଠି ଅଣସର କାର୍ଯ୍ୟକ୍ରମ ରହିଛି, ତେଣୁ ତା ପୂର୍ବରୁ ଏଇ ଦୁଇଟି ପୀଠକୁ କିଭଳି ଭାବରେ ପ୍ରସ୍ତୁତ କରାଯିବ ସେଥିପାଇଁ ଆଜି ସମୀକ୍ଷା ଆଲୋଚନା କରାଯାଇଛି।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।